ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତୁମ ଶାନ୍ତନୁ ସାର୍। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ପିଲାମାନେ ଆମେ ଷଷ୍ଠ ଶ୍ରେଣୀ ଆଦର୍ଶ ଛୁଆମାନଙ୍କର ଯେଉଁ SST exam ହେବାକୁ ଯାଉଛି ଜାନୁଆରୀ ମନ୍ଥରେ, ହାଫ୍ ଇୟର୍ଲି ଏକ୍ଜାମ୍, ସେ ଏକ୍ଜାମ୍ରେ କେଉଁ କେଉଁ ଟପିକ୍ ଆସିବ। ହାଫ୍ ଇୟର୍ଲି ଏକ୍ଜାମ୍ରେ ଏସ୍ଏସ୍ଟିର ଯେଉଁ ପିଲାମାନେ ତୁମର ରହିଛି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ୍ ବୁକ୍ ରହିଛି, ସେ ପଲିଟିକାଲ୍ ବୁକ୍ର କେଉଁ କେଉଁ ଚାପ୍ଟର ଆସିବ, ସେ ଚାପ୍ଟର ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, କେଉଁ କେଉଁ ଚାପ୍ଟର ଆସୁଛି ଦେଖ ପିଲାମାନେ। ଯଦି ମନେ ନ ରଖିପାରୁଛ, ତୁମେ ସ୍କ୍ରିନସଟ୍ ନେଇଯାଅ କିମ୍ବା ବହିରେ ଟିକ୍ ମାରିଦିଅ। କେଉଁ କେଉଁ ଚାପ୍ଟର ଆସୁଛି? What, where, how and when ପିଲାମାନେ ତୁମର ଗୋଟେ ଏ chapter, the earth in the solar system, understanding diversity, on the trail of the earliest people, globe, latitude and longitude, diversity and discrimination, ତାପରେ in the earliest cities, from gathering to growing food। ତାପରେ ପିଲାମାନେ ଦେଖ, motion of the earth, what is government, maps, major domains of the earth, new question and ideas, Panchayat Raj, what books and burials tells us। ତାପରେ ଲକ୍ଷ୍ୟ କରିପାରୁଛ ପିଲାମାନେ, କ'ଣ କ'ଣ ଆଉ ଆସିବ? Kingdom, king and early republics, key elements, democratic government, Ashoka the emperor who gave up war। ତାପରେ ଲକ୍ଷ୍ୟ କର ପିଲାମାନେ, ଉର୍ବାନ୍ ଆଡମିନିଷ୍ଟ୍ରେସନ୍, ଭାଇଟାଲ ଭିଲେଜ। ତାପରେ ଏଠି ଲିଭି ଯାଇଛି ଥ୍ରାଇଭିଂ ଟାଉନ୍ସ କ'ଣ ଥିବ ପିଲାମାନେ ଦେଖିବ ବୁକ୍ରେ ତୁମର। Major land forms of the earth ପିଲାମାନେ ତୁମର ଏତିକି ଯାଇ ତୁମର ଦେଖିପାରୁଛ ପିଲାମାନେ। ହାଫ୍ ଇୟର୍ଲି, ଏଇ ହାଫ୍ ଇୟର୍ଲିର ତୁମର ରିଭାଇଜ୍ ସିଲାବସ୍ ପିଲାମାନେ, ସିଲାବସ୍ଟିକୁ ରିଭାଇଜ୍ କରାଯାଇଛି। ଏତିକି ଯାଇ ପିଲାମାନେ ତୁମର ପଡ଼ିବ ପିଲାମାନେ। ସେଥିପାଇଁ ଏଇ ଚାପ୍ଟର ଗୁଡ଼ିକର କ୍ୱେଶ୍ଚନ୍ ସାର୍ ଏବେରୁ ପ୍ରାକ୍ଟିସ୍ କରିଦିଅ। ଜାନୁଆରୀ ମନ୍ଥ ଆହୁରି 1 ମନ୍ଥ ପାଖାପାଖି ଅଛି ପିଲାମାନେ, ଏବେରୁ ପ୍ରାକ୍ଟିସ୍ କରିଦିଅ। ଏଇ ଚାପ୍ଟର ଗୁଡ଼ିକୁ ପଢ଼ିବ ପିଲାମାନେ, ଏଇ ଚାପ୍ଟର ହିଁ ଆସିବ, ୟାଠୁ ଏକ୍ସଟ୍ରା ଆସିବ ନାହିଁ। ତେଣୁ ପିଲାମାନେ ଏଇଗୁଡ଼ିକ ସ୍କ୍ରିନସଟ୍ ନେଇଯାଅ, ଯେଉଁଗୁଡ଼ିକ ପଢ଼ିବ। ଦେଖିପାରୁଛ ପିଲାମାନେ, ଏହା ସବୁ ହେଲା। ଏଇଠୁ ଯଦି ପିଲାମାନେ ଆରମ୍ଭ କରିବା, ଏଇଠୁ ଯେତିକି ସବୁ ଉପରେ ରହିଛି ପିଲାମାନେ, ଏଗୁଡ଼ିକ ସବୁ ଚାପ୍ଟର ପଢ଼ିବ ପିଲାମାନେ। ତୁମେ ସ୍କ୍ରିନସଟ୍ ନେଇଯାଅ। Thank you.